ସରପଞ୍ଚମାନଙ୍କ ଗୁହାରି ଶୁଣିଲେ ଜିଲ୍ଲାପାଳ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଥିବା ବିଭିନ୍ନ ସମସ୍ୟାକୁ ନେଇ କିଛିଦିନ ତଳେ ଗାଇସିଲେଟ ସରପଞ୍ଚ ସଂଘ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ 10 ଦଫା ଦାବି ପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ତୁରନ୍ତ କିଛି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇ କିଛି ସମସ୍ୟାର ସମାଧାନ କରିଦେଇଥିବା ବେଳେ ଅନେକ ଗୁଡ଼ାଏ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏକ ସମୟ ଦେଇଥିଲେ। ଗୁରୁବାର ଦିନ ଜିଲ୍ଲାପାଳ ମହୋଦୟା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଗାଇସିଲେଟ ବ୍ଲକ ପରିସରରେ ଏକ ବୈଠକ କରି ସମସ୍ତ ସରପଞ୍ଚମାନଙ୍କ ଅଭିଯୋଗ ଶୁଣି ତୁରନ୍ତ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏତିକିରେ ଅଟକି ନଥିଲେ ଜିଲ୍ଲାପାଳ। ଦିନ 2ଟା ସମୟରେ 45 ଡିଗ୍ରୀ ତାପମାତ୍ରାକୁ ଖାତିର ନ କରି ଭେଲୁଆପଦର ମେଗା ଉଠା ଜଳସେଚନ ପ୍ରକଳ୍ପ, ଗାଇସିଲେଟ ଆଦର୍ଶ ପୋଖରୀ, ନୂତନ ଗ୍ରାମ ପଞ୍ଚାୟତ ଅଫିସ, ନୂତନ ବ୍ଲକ ଅଫିସ, ମିଶନ ଶକ୍ତି ଗୃହ, ମିଶନ ଶକ୍ତି କ୍ୟାଫେ, ତାଲପାଲି ଗ୍ରାମୀଣ ଉଦ୍ୟାନ, ଜନକେଡ଼ା ଗୋପବନ୍ଧୁ ସେବାଶ୍ରମ, ତେଲିପୁଖାପାଣି ଗ୍ରାମରେ ନିର୍ମାଣାଧୀନ ଆଦର୍ଶ ପୋଖରୀ ଓ କେଟେଲ ହଷ୍ଟେଲକୁ ଯାଇ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଏଭଳି କାମ ପାଇଁ ସରପଞ୍ଚ ସଂଘ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।